ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷଭ ଷ୍ଟାଇଲର କ୍ୟାମେରାମ୍ୟାନ୍, ଆପଣମାନେ ଜାଣିଥିବେ। ମୁଁ ଟିକେ ଫାର୍ଷ୍ଟ ଷ୍ଟାର୍ଟିଂଟା ମ୍ୟାଡ଼ାମଙ୍କ ଭଳିଆ କହିପାରୁନି, କିନ୍ତୁ କ୍ୟାମେରାମ୍ୟାନ୍ ହିସାବରେ ଠିକ୍ଠାକ୍ ଅଛି। ମ୍ୟାଡ଼ାମ୍ ଟିକେ ବିଜି ଅଛନ୍ତି, ମେକଅପ୍ ଫେକଅପ୍ ନେଉଛନ୍ତି, କୁଆଡ଼େ ବାହାରିଛନ୍ତି। ଚାଲନ୍ତୁ ପଚାରିବା ମ୍ୟାଡ଼ାମ୍ କୁଆଡ଼େ ବାହାରିଛନ୍ତି। ଦେଖନ୍ତୁ, ଆପଣଙ୍କ ହୋଷ୍ଟ ରିସ୍ନା ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। ମ୍ୟାଡ଼ାମ୍, କୁଆଡ଼େ ବାହାରିଲେ?
ମୁଁ ଟିକେ ମାର୍କେଟ ଯିବି ଆପଣଙ୍କ ଦୟାରୁ।
ଓ, ମୋ ଦୟାରୁ? ଆମେ ତ ଆପଣଙ୍କ କ୍ୟାମେରାମ୍ୟାନ୍, ଆମେ କ'ଣ ଦୟା କରିବୁ? ଫାଇନାଲି ରିସ୍ନାକୁ ଟିକେ ଟାଇମ୍ ଦେଇହେଲା। ଏବେ କେତେ ଟାଇମ୍ ଲାଗିବ ତ ଜାଣିନି ଟିକେ। ଆଜି ଶନିବାର ଅଛି ତ ଭିଡ଼ ହିଁ ରହିବ। ଦେଖାଯାଉ ଆମେ କେତେ ଟାଇମ୍ରେ ପହଞ୍ଚୁଛୁ। ତାପରେ 10ଟା ସୁଦ୍ଧା ଫେରିବାକୁ ପଡ଼ିବ। ମ୍ୟାଡ଼ାମଙ୍କ ମୁହଁ ଖୁସିରେ ପୁରା ଗ୍ଲୋ କରୁଛି ପୁରା। ଆଜି ସବୁଦିନର ଯେତେ ଥିଲା ମେକଅପ୍ ତାକୁ ଲଗେଇଦେଲେ, ପୁରା କୋଟା କମ୍ପ୍ଲିଟ୍। କିନ୍ତୁ ମାସ୍କ ତ ସବୁ ଲୁଚେଇ ଦେଉଛି, କ'ଣ କରାଯିବ?
ଆମେ ସେଇଥିରେ ଗୋଟେ ଚିପକେଇବା ମାନେ।
ମଲ୍ରେ ପହଞ୍ଚୁ ପହଞ୍ଚୁ ରିସ୍ନାର ଫାର୍ଷ୍ଟ ଷ୍ଟେଟମେଣ୍ଟ, ଫୁଡ଼୍ କୋର୍ଟକୁ ଚାଲ, ଆଗେ କିଛି ଖାଇବା, ବହୁତ ଜୋରରେ ଭୋକ ଲାଗୁଛି। ଖାଇ ଚାଲ, ଖାଇ ଚାଲ, ଲିପଷ୍ଟିକ୍ ପାଇଁ ଡରିବାର ନାହିଁ। ମ୍ୟାଡ଼ାମଙ୍କର ଏବେ ପେଟ ଫୁଲ୍, କିନ୍ତୁ ସେ ଯେଉଁ ଆଉଟଲେଟ୍ ଆଡ଼େ ଯାଉଛନ୍ତି ମାର୍କେଟିଂ କରିବା ପାଇଁ, ଦେଖିକି ମୋ ପର୍ସ ଫାଙ୍କା ହେଇଯିବ। ଆମର ତ ବୁଲାବୁଲି ସରିଲାଣି। ଏବେ କ୍ୟାବ୍ ବୁକ୍ କରୁଛୁ। କ୍ୟାବ୍ ଆସିବାକୁ ଆହୁରି 10 ମିନିଟ୍ ଦେଖାଉଛି। ଆଉ ଗୋଡ଼ ବହୁତ ଜୋରରେ ବିନ୍ଧୁଛି, ସେଟା ଆସିକି ଟିକେ ବସିଛୁ ଗୋଟେ ଜାଗାରେ।
ମୋତେ ବୁଲେଇବା ଚକ୍କରରେ ତାଙ୍କର ପୁରା ହାଲତ ଖରାପ ହେଇଗଲା। ଆଜି ତ ବୁଲାବୁଲି ସରିଗଲା, କାଲି ତ ସଣ୍ଡେ ଅଛି। ଦେଖାଯାଉ କାଲି କ'ଣ ପ୍ଲାନ୍ କରିବୁ।
କାଲିକା ପ୍ଲାନ୍ ଆକ୍ଚୁଆଲି ହେଉଛି, ମୁଁ କଥା ହେଇକି ରଖିଛି, ଯଦି କାଲି ପ୍ଲାନ୍ ହେଲା ସକାଳୁ ବାହାରିଯିବୁ, ସନ୍ଧ୍ୟାରେ ବୁଲିକି ଆସିବୁ। କେତେ ଜାଗା କଭର୍ ହେବ, କେତେ ଜାଗା ଖୋଲା ରହୁଛି, ସେଇଟା ଜଣା ନାହିଁ। ତେଣୁ କାଲି ବୁଲିକି ଆସିଲା ପରେ ହିଁ ଜଣାପଡ଼ିବ। ଆମେ
ଆଟଲିଷ୍ଟ ଗୋଟେ ଜାଗା ବି ହଉ ବୁଲିବା ତ ହବ ମାନେ।
ଆମେ ଯୁଆଡ଼େ ବୁଲିବୁ, ଆପଣମାନେ ଆମ ସହିତ ବୁଲିବେ। ତେଣୁ ଆମ ସହିତ ସବୁବେଳେ କନେକ୍ଟେଡ଼ ଥାଆନ୍ତୁ, ଇଣ୍ଡିଆ ଟୁର୍ କରୁଥାନ୍ତୁ। ତ ଆମ କ୍ୟାବ୍ ଆସିଗଲା, ଏବେ ଆମେ ଯାଉଛୁ। ଆରାମରେ ଗୋଟେ ଘଣ୍ଟା ଶୋଇ ହେବ ଆମ ହୋଟେଲକୁ ପହଞ୍ଚିଲା ଭିତରେ।
ଗୋଟେ ଘଣ୍ଟା କ'ଣ, 2 ଘଣ୍ଟା, କିଛି କହିହବନି।
ରିସ୍ନା ଆରାମରେ ଘଣ୍ଟାଟେ ଶୋଇପଡ଼ିବ ଏଇ ଭିତରେ। ମୋ ଚାଲିବା କାପାସିଟି ନାହିଁ, କିନ୍ତୁ ମ୍ୟାଡ଼ାମଙ୍କର ବୁଲିବା ସରୁନି।
ଆଜି ବୁଲାବୁଲି ବହୁତ ହେଇଗଲା, ବହୁତ ମାନେ ଖାଲି ଗୋଟେ ମଲ୍ ବୁଲିକି ଆସିଲୁ, ସେଇଥିରେ ୟାଙ୍କର ପୁରା ଥକିଗଲେଣି।
ମୋ ଗୋଡ଼ ବହୁତ କାଟୁଛି।
ନାଇଁ, ସିଏ ବି ଅଫିସରୁ ଆସିଲେ, ତାପରେ ଆମେ ଗଲୁ। ତ ମୁଁ ତ ଘରେ ଥିଲି, ମୋତେ କିଛି ଲାଗିବନି, ତାଙ୍କୁ ନିହାତି ଥକା ଲାଗିବ।
ଅଫିସ, ତାପରେ ବୁଲିବା, ତାପରେ ବ୍ଲଗ, ସବୁଠି ଛିଡ଼ା ହୁଅ।
ଆଉ ଦେଖିବା କାଲି ଯଦି ଆମର କିଛି ପ୍ଲାନ୍ ହେଲା, କିଛି ଗଲୁ କୁଆଡ଼େ, ତ ଆମେ ନିହାତି ହଁ, ଯିବୁ ତ ବ୍ଲଗ୍ ବନେଇବୁ, ଆପଣମାନେ ଦେଖିବେ ଆମେ କୁଆଡ଼େ କୁଆଡ଼େ କେମିତି ବୁଲିବୁ।
କିଛି କ'ଣ ପାଇଁ ଯିବ ପା?
ତାହେଲେ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।